ନିର୍ମାଣାଧୀନ କୂଅରେ ପଡ଼ି ୨ ଜଣଙ୍କ ମୃତ୍ୟୁ, ଜଣକୁ ବଞ୍ଚାଇବାକୁ ଯାଇ ଆଉ ଜଣଙ୍କର ହେଲା କାଳ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ନୁଆଁ ଗାଁ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗାଲିଗାବଡ଼ର ଗାଁରେ। ନିର୍ମାଣାଧୀନ କୂଅରେ ପଡ଼ି ୨ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟକି ରବିବାର ଦିନ ଅପରାହ୍ନ ୫ଟା ସମୟରେ କଙ୍ଗୁ ପାଙ୍ଗିଙ୍କ ୧୦ ବର୍ଷୀୟ ପୁଅ ପ୍ରିନ୍ସ ପାଙ୍ଗି ସାଙ୍ଗସାଥୀଙ୍କ ସହ ଖେଳୁଥିବା ସମୟରେ ନିର୍ମାଣାଧୀନ କୂଅ ଭିତରକୁ ପଡ଼ିଯାଇଥିଲା। ଏହା ଦେଖି ଗୋରୁ ଗାଈ ଚରାଇବାକୁ ଯାଇଥିବା ଗ୍ରାମର ୫୦ ବର୍ଷୀୟ କଏଁରା ପାଙ୍ଗି ତାକୁ ଉଦ୍ଧାର କରିବାକୁ ଯିବା ସମୟରେ ମାଟି ଅତଡ଼ା ଖସି କୂଅରେ ପଡ଼ିଯାଇଥିଲେ। ସୂଚନା ଅନୁଯାୟୀ ଗ୍ରାମରେ ଜଣେ ବ୍ୟକ୍ତି ସେହିଦିନ ପାଣି ସଞ୍ଚିବା ନିମନ୍ତେ ଏକ ୧୦ ଫୁଟ ବିଶିଷ୍ଟ କୂଅ ଖୋଳିଥିଲେ। ସେହି କୂଅରେ ପାଣି ଭର୍ତ୍ତି ରହିଥିଲା ଏବଂ ମାଟି ଅତଡ଼ା ଖସିବା ଫଳରେ ଉଭୟ କୂଅ ଭିତରୁ ବାହାରି ପାରିନଥିଲେ। ଫଳରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସୋମବାର ନାବାଳକର ଦାଦା ରଞ୍ଜନ କୁମାର ପାଙ୍ଗି ପଟାଙ୍ଗି ଥାନାରେ ଲିଖିତ ଆକାରରେ ଜଣାଇବା ପରେ ଥାନା ଏଏସ୍ଆଇ ଅନିମେଶ ମାଳି ଓ କନେଷ୍ଟବଳ ଗୋବର୍ଦ୍ଧନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ୨ଟି ମୃତ ଶରୀରକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଘଟଣାରେ ପଟାଙ୍ଗି ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋରାପୁଟରୁ ସୁନାମ ହାନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।